ରାସନ ସାମଗ୍ରୀରେ କେଳେଙ୍କାରୀ, ହନ୍ତସନ୍ତ ହିତାଧିକାରୀ। ଗରିବ ଲୋକଙ୍କ କଲ୍ୟାଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତି ମାସରେ ରାସନ କାର୍ଡ ଜରିଆରେ ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ଏହା ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନି। କାରଣ ବାସ୍ତବ ଘଟଣାରେ ଡିଲରମାନେ କୋଟିପତି ହେବା ପାଇଁ ରାସନ ସାମଗ୍ରୀ ଏବେ ମୁଖ୍ୟ ଅସ୍ତ୍ର ପାଲଟିଛି। କିନ୍ତୁ ଗରିବ ଲୋକମାନେ ଆଜି ରାସନ ପାଇଁ ହନ୍ତସନ୍ତ, ଠିକ୍ ସମୟରେ ରାସନ ପାଉନାହାନ୍ତି। ପ୍ରଶ୍ନ ଉଠୁଛି, ସରକାର ଯେତେବେଳେ ଠିକ୍ ସମୟରେ ସାଧାରଣ ଲୋକମାନଙ୍କୁ ରାସନ ଯୋଗାଇ ଦେଉଛନ୍ତି, ତାହେଲେ ଡିଲରମାନେ ଲୋକମାନଙ୍କୁ ରାସନ ଦେବାକୁ ବିଳମ୍ବ କାହିଁକି କରୁଛନ୍ତି? ଏହିପରି ଏକ ସମସ୍ୟା ଦେଖିବାକୁ ମିଳିଛି ରାଜନଗର ବ୍ଲକ ମଧୁପୁର ଗ୍ରାମରେ। ସୂଚନା ମୁତାବକ, ମଧୁପୁର ଗ୍ରାମର ରାସନ ଡିଲର ପ୍ରକାଶ ବଳ ଏପ୍ରିଲ, ମେ, ଜୁନ୍ ଦୀର୍ଘ 3 ମାସର ରାସନ ସାମଗ୍ରୀ ଲୋକମାନଙ୍କୁ ଠିକ୍ ସମୟରେ ଦେଉନଥିବାର ଅଭିଯୋଗ ଗ୍ରାମବାସୀମାନେ ରାଜନଗର ବ୍ଲକ ଖାଉଟି ଅଧିକାରୀଙ୍କ ପାଖରେ କରିଛନ୍ତି। ଜବାବରେ ଖାଉଟି ଅଧିକାରୀ ତୁରନ୍ତ ଏହି ସମସ୍ୟାକୁ ସମାଧାନ କରିବେ ବୋଲି ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଖକୁ ଆସିଛୁ। ପ୍ରକାଶ କୁମାର ବଳ ଡିଲର, ସେ କୌଣସି ମାସର ଠିକ୍ ଢଙ୍ଗରେ ମାଲ ଦେଉନି। ଯେଉଁ ଡେଟ୍ ଦେବା କଥା ସେ ଡେଟ୍ ଫେଲ୍ କରି ଦେଉଛି, 15 ଦିନ ମାସେ ପରେ ଦେଉଛି ଏବଂ ଠିକ୍ ଢଙ୍ଗରେ ଲୋକ ମାଲ ପାଉନାହାନ୍ତି। ତେଣୁ ଆମେ ଗ୍ରାମବାସୀ ସମସ୍ତେ ମିଳିତ ଆକାରରେ ଆସି ଏମ୍ଆଇକୁ ଏଫଆଇଆର୍ କପି ଦେଇଛୁ। ସିଏ କହିଲେ, ତୁମର ଇଏ ରେସନ କାର୍ଡ଼ ନମ୍ବର ଦେଇ ଆଉ ଥରେ ଗୋଟେ ଇଏ ଦିଅନ୍ତୁ, ମୁଁ ଟ୍ୟାଗ୍ କରିଦେବି, ଅଲଗା ଜାଗା ଯେଉଁଠି ଚାହିଁବ ଆମେ ଦେଇଦେବି। ଆଉ।
କେବେଠାରୁ ପ୍ରକାଶ?
ଏମିତି ହଇରାଣ କରିକି ମାନେ ଝିଅଙ୍କ ନାଁ ସବୁ କାଟୁନାହିଁ, ପଇସା ନେଇକି ଯାହା ଖାଉଛି। ରାସନ କାର୍ଡ଼ ମୋ ତିନିଟା ଝିଅ ବାହାରିଲେ, କିନ୍ତୁ କାଟୁଛି, ଖାଉଛି ଚାଉଳ ସେ, କିନ୍ତୁ ମୁଁ ପାଉନି। ବର୍ତ୍ତମାନ କାର୍ଡ଼ରେ କଟା ସେଇ ବିକାଶ ବଳ।
କିଏ ଖାଉଛି?
ମୁଁ ଆସି ପ୍ରକାଶ ବଳ, ମୁଁ ଆସି କମ୍ପ୍ଲେନ୍ ଦୁଇଥର ଦେଇଛି, କମ୍ପ୍ଲେନ୍ ଦୁଇଥର ଦେଇଛି ଆସି। ମୁଁ ସାର୍, କ'ଣ ପାଇଁ ଅଭିଯୋଗ ହେଉଛି? କ'ଣ ସେ ଖାଉଛି ମାରିକି, ଆମ ଜୀବନକୁ ମାରିକି ସେ ଖାଉଛି କ'ଣ ପାଇଁ?
କେବେଠାରୁ ଆପଣଙ୍କୁ ଚାଉଳ ଫାଉଳ ଦିଆଯାଉନି?
ମୁଁ 5 ମାସ ଖଣ୍ଡେ ହେବ।
ଦିଆଯାଇନି?
ହଁ, ମୁଁ ତିନିଥର ଅଭିଯୋଗ କରିଛି ପଚାର ଆଣିକି।
କାର୍ଡ଼ ଆମର ଠିକ୍ ଫିଗର ଫିଟ୍ କରୁନି, ଠିକ୍ରେ ଚାଉଳ ଦେଉନି 4 ମାସ ହେଲା। ସେଇ ନେଇକି ଆମେ ଆସିଥିଲୁ ଏଠି, ଆପ୍ଲିକେସନ୍ ଦେଲୁ। ସିଏ ଏମ୍ଆଇ ବାବୁ କହିଲେ, ତମେ ଆଉ ଥରେ ସମସ୍ତଙ୍କ ସିକ୍ୟୁରିଟି ନମ୍ବର ପକେଇ ରାସନ କାର୍ଡ଼ର ଦିଅ, ତାପରେ ଆମ ରାସନ କାର୍ଡ଼ ପଞ୍ଚାୟତକୁ ଟ୍ରାନ୍ସଫର୍ କରିବ।
ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।